ଜେମା ତୁମେ କାହାର ଲୋ ରମଣୀ ମଣି ଜେମା ତୁମେ କାହାର ଲୋ ରମଣୀ। ଆଗୋ ରାଜହଂସଗତି ଗୋ ରାଜହଂସଗତି, ଜେମା ରାଜହଂସଗତି ଗୋ ରାଜହଂସଗତି, ଏ ରାଜହଂସଗତି ରମଣୀ ମଣି ଜେମା ତୁମେ କାହାର ରମଣୀ। ଆଜ୍ଞା, କବି ବର୍ଣ୍ଣନା କଲେ ଆପଣ ମାନଙ୍କର ରମଣୀ ମଣି ଜେମା। ରମଣୀୟ ବୋଇଲେ ଆଜ୍ଞା ସୁନ୍ଦର। ଦେଖ ଦେଖ, ଏ ପିଲାଟାକୁ ଦେଖ, କେତେ ସୁନ୍ଦରିଆ ହେଇଛି ରେ। ହେଲେ କେମିତି ଆସିଥିଲ ମା? ରାଜହଂସ ଗତି କରି ଆସିଲା, ବୁଲେଟ ଚଢିକି ପଳେଇ ଆସିଛି। କବି ଆଜି ରସ ପଞ୍ଚକ ଲେଖିଲେ, ର ଗଲା, ତାପରେ ଆସିଲା ଆଜ୍ଞା ସହ। ସବୁ କଣ୍ଠି ସରୁ ଦେହ ତୁମର, ସରୁ ସାରି ସରୁ ସଜାଇ ପିନ୍ଧିଛ, ସରୁ ସାରି ସରୁ ସଜାଇ ପିନ୍ଧିଛ, ଯେ ସରୁ ଗଜର ଖଣ୍ଡି ରମଣୀ ମଣି ଜେମା, ଜେମା ତୁମେ କାହାର ରମଣୀ ମଣି। ଲକ୍ଷ୍ୟ କରନ୍ତୁ ଆଜ୍ଞା, ଏ ପିଲାଟାକୁ ଦେଖ। କବି ବର୍ଣ୍ଣନା କଲେ ସମ୍ପୂର୍ଣ୍ଣ ନାସାରେ ସରୁ ନଖ ପରେ। ଏ ପିଲାଟା ଦେଖ, ସରୁ ନଖ ନାହିଁ, କେତେ ସୁନ୍ଦରିଆ ହେଇଛି। ଆଉ ନାକ ଶୁକ୍ର ନାସା ଭଳିଆ ନାଇଁ? କିନ୍ତୁ ଆପଣ ମାନଙ୍କର କବି କହିଲେ ର ଗଲା, ସ ଗଲା, ଆଚ୍ଛା, ତାପରେ ଆସିବ ପ। ଆଗ ପଙ୍କର ବୟସୀ ପରି ଦିଶୁଅଛି ଦେବା ପଲବରେ ଚୁଡ଼ି ହେମ ଆକାର। ଆଗ ପାରିଜାତ ପୁଷ୍ପ ଗୋ ପାରିଛି ମସ୍ତକ, ଦେବା ପାରିଜାତ ପୁଷ୍ପ ଗୋ ପାରିଛି ମସ୍ତକ, ସେ ପାଶୋରି ନାହିଁ ବରିଆ ରମଣୀ ମଣି ଜେମା, ଜେମା ତୁମେ କାହାର ରମଣୀ।
ଦେଖନ୍ତୁ ଆଜ୍ଞା, ପିଲାର ବୟସଟାକୁ ଦେଖ, 15 ବଡ ହେଲେ ନହେଲେ 16 ଧର ହେ। କବି କହିଲେ ଯେ ପାରିଜାତ ପୁଷ୍ପକୁ ସୁନ୍ଦର ଭାବରେ ଆଜି ପିଲାଟି
କଣ 16 ଗଣିତ ମାଛଟା ଧରିବ ଆଉ 16ଟା ଧରାଲି କହୁଛ 15 ମାଛ ଧରିବ
ନାଇଲ ମା, ନହେଲେ ତତେ ବୟସଟା 15 କିମ୍ବା 16 ହେଇଥିବ ନା ଆଉ
15 ନହେଲେ 16।
16। କବି କହିଲେ
ତମ କବି କଣ କହିଲେ?
ତମେ କେଡ଼େ ଚତୁରୀ ପିଲାର ଝିଅ,
ତମେ କେଡ଼େ ଚତୁର ଲୋକ ହେ।
ଯେ କିଏ ଲୋ କେଡ଼େ ସାହସ ତୋର, କିଏ ଲୋ କେଡ଼େ ଭରସା ତୋର, ଡାକୁଆ ତୁ ଆଜି ଅଧରାତିର, ଡାକୁଆ ତୁ ଆଜି ଅଧରାତିର, କିଏ ଲୋ କେଡ଼େ ଭରସା ତୋର। ଆଜ୍ଞା ଯେ ନାମ ପଚାରିଲେ ନାହିଁ କରୁଛି, ନାମ ପଚାରିଲେ ମୁହଁ ମୋଡୁଛି, ନାମ ପଚାରିଲେ ନାହିଁ କରୁଛି, ନାମ ପଚାରିଲେ ମୁହଁ ମୋଡୁଛି। ଯେ ପ୍ରେମିକା ଅଟେ କେଉଁ ଶଳାର?
ଏ
ନା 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 ଆଜ୍ଞା, ଭୁଲ ହେଇଗଲା ଶବ୍ଦଟି।
ଆଉ କୋଶଳା ବୋଲି କହୁଛୁ?
କୋଶଳ, କୋଶଳ,
ଏଇଟା ଗଞ୍ଜାମ ଜିଲ୍ଲା।
ଆଚ୍ଛା, ଆର କଣ ଭାବାର୍ଥ ଅଛି?
କୋଉ ଶଳାର କହିଦେଲି ତ, ତେଣୁକରି ଭୁଲ ହେଇଗଲା।
କହିଦେଲେ।
ବୋଲେ କୌଶଳରେ ମୁଁ ପଚାରୁଛି, ଯେ କୌଶଳରେ ପଚାରୁଛି।
ଆଚ୍ଛା।
ଏ ସତ କରି କହ, ସତ କରି କହ, ତୁ କାନ ବିନା
ଆଲୁ ସାଥେ, ଆଲୁ ସାଥେ, ଆଲୁ ସାଥେ।
ଆଜ୍ଞା, ଇଏ ପିଲା ଯାକ ନିଶା ଦେହରେ ଆସିଛନ୍ତି।